ସେ ରାଜ୍ୟରେ ଯେତେବେଳେ ରହିଛନ୍ତି, ଦାୟିତ୍ୱ ନେଇଛନ୍ତି ଆମର ଭାଗବତ ଟୁଙ୍ଗି, ସେ ନେଇକରି ଯେଉଁ ଭାଗବତ ଟୁଙ୍ଗି ବର୍ତ୍ତମାନ ବୁଡ଼ି ଯାଉଛି। କେଉଁ ଆଗ 15 ବର୍ଷ ପୂର୍ବରୁ ଦେଖିଲା ପରେ ତ ଭାଗବତ ଯେଉଁଠି ପଢ଼ାଯାଏ, ବର୍ତ୍ତମାନ ଭାଗବତ ଟୁଙ୍ଗି କେଉଁଠି ନାହିଁ, ଚାଳ ଘର ବି ଉଠିଗଲାଣି। ବର୍ତ୍ତମାନ ସେ ଆପଣେଇ ନେଇଛନ୍ତି। ପ୍ରେମୀ, ଭାଗବତ ପ୍ରେମୀ କହିଲେ ଅତ୍ୟୁକ୍ତି ହେବନି ଯେ ଆଜି ଆମେ ତାଙ୍କଠୁ, ତପନ ବାବାଠୁ ଟିକେ କିଛି ପତ୍ରିକା ନେବା। ପରିଚୟ ଦେବେ ଟିକେ।
ମୁଁ ତପନ ବାବା, ଶ୍ରୀମଦ ଭାଗବତ ମହାମଞ୍ଚର ରାଜ୍ୟ ସଭାପତି, ବାସୁଦେବପୁର, କେନ୍ଦ୍ରାପଡ଼ା।
କହିବେ ଯେଉଁ ଭାଗବତ ଟୁଙ୍ଗି ଆପଣ ନେଇଛନ୍ତି ଆଜି?
ଭାଗବତ ଟୁଙ୍ଗି ମୁଁ ଦେଖିଲି ଯେ କିଛି ଲୋକ ଯେ ଆମର ସଂସ୍କୃତି ନାମରେ ବିକୃତି ନୃତ୍ୟ କରୁଛନ୍ତି। ସରସ୍ୱତୀ ପୂଜା, ଗଣେଶ ପୂଜା, ଗଜଲକ୍ଷ୍ମୀ ପୂଜା କରି ସବୁ ଆଣିକିରି ସବୁ ଯେଉଁ ଝିଅ ପିଲା ଗୁଡ଼ିକୁ ଲଙ୍ଗଳା କରି ନଚଉଛନ୍ତି। ମୁଁ ଏ ଦେଖିଲି, ବହୁତ ଦେଖି ଦେଖି ରହିଲି। ମୁଁ ଆରେ ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସବୁ ସେଇଥିରେ ଆଁ କରିକି ଅନେଇଛନ୍ତି। ମୁଁ କହିଲି, ଏ କାମ ନୁହେଁ। ମୁଁ ତ ମାଆଙ୍କର ଉପାସକ, ମା ମୋତେ ପ୍ରସନ୍ନ ହୁଅନ୍ତି। ଏଣୁ ମୁଁ 37 ବର୍ଷ ହେଲାଣି ମାଆଙ୍କ ଉପାସକ ଭାବରେ ଅଛି। ଗୋଟେ ମନ୍ଦିର କରିଛି ବାସୁଦେବପୁରରେ, ଲକ୍ଷାଧିକ ଲୋକ ମଧ୍ୟ ଆସୁଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି। ମୁଁ ଚିନ୍ତା କଲି 22 ମସିହାରେ, 21 ମସିହାରେ ମଧ୍ୟ ଚିନ୍ତା କରିଛି। ମୁଁ ଭାବିଲି ଯେ ଗୋଟେ ଭାଗବତ କଲେ କେମିତି ହୁଅନ୍ତା? ଭାଗବତ ବୁଡ଼ିଗଲାଣି ନା। ନା ଆମର ଅଛି ଯେ ଗ୍ରାମରୁ ଭାଗବତ ଉଠିଯିବ, ଥରେ ମାତ୍ର ଥିଲେ ପଢ଼ା ନ ହେବ, ଘରେ ଘରେ ଭାଗବତ ବସାଇ ବୋଲିବେ ଆମ୍ଭ ସମକେ ନାହିଁ। ଭାଗବତ ଗାଦି ଆଉ ରହିବନି। ଏଣୁ ଲୋକ ଘରେ ଘରେ ଭାଗବତ କରିବେ। ଏଣୁ ଭାଗବତ ଆଉ ଗାଦି ନାହିଁ, ଭାଗବତ ଟିକେ ଉଦଯାପନ କଲେ କେମିତି ହୁଅନ୍ତା? ମୁଁ ଟିକେ ମାଆଙ୍କୁ ପଚାରିଲି। ମୋର ଗୁରୁ ହେଉଛନ୍ତି ମା, ମୋ ମଣିଷ ଗୁରୁ କେହି ନାହାନ୍ତି। ମୋ କର୍ଣ୍ଣ ଗୁରୁ ଜଣେ ମୋତେ ସାଧୁ ଦେଇଥିଲେ, ଏଇ ରେଢ଼ୁଆ ମଠ ମହନ୍ତ, ସେ ଚାଲିଗଲେଣି। ସେ ରେଢ଼ୁଆ ମଠ ମହନ୍ତ ମୁଁ କର୍ଣ୍ଣଗୁରୁ ନେଇଥିଲି ବା କଣ୍ଠି ନେଇଥିଲି। ତାପରେ ମୋର ଗୁରୁ ହେଉଛନ୍ତି ମା। ଏଣୁ ମାଆଙ୍କୁ ପଚାରିଲି, ମା, ଗୋଟା ଭାଗବତ କରିବି କି ପ୍ରଚାର? ଏଟା କର କର, ମୁଁ ତ ପଛେ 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 ଅଛି। ମା ବି ଅଛନ୍ତି। ଏଣୁ ମୁଁ ଗୋଟେ ଭାଗବତ ପ୍ରଚାର କରିବା ପାଇଁ ଆଗ ଗୋଟେ ଭାଗବତ, ଶ୍ରୀମଦ ଭାଗବତ ମହାମଞ୍ଚ ନାମରେ ଗୋଟେ ଭାଗବତ ଗଠନ କରି ଡିଜିଟାଲ ମଞ୍ଚରେ ମୋବାଇଲରେ ଆଗେ ଆରମ୍ଭ କଲି ସାରା ଓଡ଼ିଶାରେ। ମୋବାଇଲରେ ମଧ୍ୟ ଭଲ ଆଦୃତି ହେଲା, ବିଭିନ୍ନ ପ୍ରବଚକ ସବୁ ସାରା ଓଡ଼ିଶାରେ କହିଲେ। ତାପରେ ଚିନ୍ତା କଲି ଯେ ଗୋଟେ ରେଜିଷ୍ଟ୍ରେସନ କଲେ କେମିତି ହୁଅନ୍ତା? ଆଜି ମୁଁ ଚାଲିଯିବି, ମୋ ଜୀବନ ଚାଲିଯିବ, ମରିଯିବି, କାଲିକି ଆଉ କିଏ ଥବ, ବୁଡ଼ିଯିବ। ଭାଗବତଟା ରେଜିଷ୍ଟ୍ରେସନ କରିଦେବା। ରେଜିଷ୍ଟ୍ରେସନ ପାଇଁ ମୁଁ ଗୋଟେ ଓକିଲର ପରାମର୍ଶ କଲି ହାଇକୋର୍ଟର, ଯିଏକି ଯଶବନ୍ତ ଦାସ ତାଙ୍କ ନାଁ। ଯାହା ହଉ, ମୁଁ ତାଙ୍କୁ କହିଲି, ସିଏ ମଧ୍ୟ ରେଜିଷ୍ଟ୍ରେସନ କରିଦେଲେ। କିଛି ଟଙ୍କା ମଧ୍ୟ ଖର୍ଚ୍ଚ ହେଲା। ରେଜିଷ୍ଟ୍ରେସନ ଆମେ 2022 ଆମ ସେପ୍ଟେମ୍ବର ଯେ 26 ତାରିଖ ଆମେ ପାଇଲୁ ରାଜ୍ୟସ୍ତରୀୟ ରେଜିଷ୍ଟ୍ରେସନ। ତା ପୂର୍ବରୁ କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଯାଜପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲା, ସବୁ ଜିଲ୍ଲାରେ 20-25 ଖଣ୍ଡ ଲେଖା ବହି, ଏମିତି 504 ଖଣ୍ଡ ବହି ମୁଁ ବାଣ୍ଟି ସାରିବା ପରେ ସରକାର ମୋତେ ରେଜିଷ୍ଟ୍ରେସନ କରାଇଲେ। କହିଲେ, ରେଜିଷ୍ଟ୍ରେସନ କରିପାରିବା, ଇଏ ଉପଯୁକ୍ତ ବୋଲି। ତାପରେ ରେଜିଷ୍ଟ୍ରେସନ ପରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା, ମୁଁ ଚିନ୍ତା କଲି ମୋ ଜିଲ୍ଲାରେ ପ୍ରଥମ କରିବି। ଦୈବାତ ସେ ତ ବାସୁଦେବଙ୍କର ଯୋଗସୂତ୍ର, ମୋର ଭେଟ ହେଲେ ବା ଫୋନ୍ ମାଧ୍ୟମରେ କଥା ହେଲେ ଯେ କି ଆମର ଅଭୟ ଶତପଥୀ, ମୁଁ ବି ତାଙ୍କୁ ଜାଣିନଥିଲି। ସେ ମୋତେ ଦେଖାହେଲେ, କହିଲେ, ନାଇଁ ନାଇଁ, ମୁଁ ଆକୁ କରେଇବି, ଆମ ଜିଲ୍ଲାରେ ମୁଁ ସବୁ କରେଇବି। ସେ ଡାକି ଜିଲ୍ଲାର ସଭାପତି ତାଙ୍କୁ କରେଇଛି। ସେ ଏତେ ବାଟ ହିଁ ନେଇପାରିଛନ୍ତି। ଅଭୟ ଶତପଥୀ ଏବଂ ଆମ ବଡ଼ ବାବୁ ଅଛନ୍ତି, ସିଏ ଆମକୁ ଏତେ ବାଟ ନେଇପାରିଛନ୍ତି। ମୁଁ ମଧ୍ୟ ଏତେ ବାଟ ଯାଇନଥାନ୍ତି। ମୁଁ କ'ଣ କେନ୍ଦ୍ରାପଡ଼ା ବୁଲିବି ମୋତେ।
ତପନ ବା, କହିବେ, ଆପଣଙ୍କର ଯେଉଁ ପ୍ରବଚନ ଦିଅନ୍ତି, ଆମେ କିଛି ଯାହା ଶୁଣିଛୁ, ଆପଣ ଟିକେ ପ୍ରବଚନ ବି ଟିକେ କହିପାରିବେ କି ମିଡ଼ିଆ ସାମ୍ନାରେ? ଯେଉଁ ପ୍ରବଚନ ଆପଣ ଦିଅନ୍ତି ଯାଇକିରି ଟିକେ କହିପାରିବେ କି?
ପ୍ରବଚନ ଅର୍ଥ ତ ପରବଚନ। ପରବଚନ କହିବାକୁ ମୁଁ ଚାହେଁ ନା। କେଉଁ କଥା ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଗୋଟେ ଯୁଗ ହେଲାଣି।
ଯୁଗ ପାଇଁ କିଛି ନାହିଁ। ମୁଁ ବର୍ତ୍ତମାନ ସେ ଭାଗବତ କଥା କହୁଛି। ମଣିଷ ପଞ୍ଚଭୂତରେ ଶରୀର ଗଠନ ହୋଇଛି, ଗୋଟେ ତତ୍ତ୍ୱ କଥା, ଶରୀର ତତ୍ତ୍ୱ କଥା କହୁଛି। ମୁଁ ଯେଉଁଠି ଯାଏ କହିବା ପାଇଁ, ମୁଁ ହରି ରାମ କଥା କହେ ନା, ହରି କଥା ବି ବହିରେ ଅଛି। କେବଳ ତତ୍ତ୍ୱ ଭିତ୍ତିକ ଆଲୋଚନା ମୁଁ କରେ। ତତ୍ତ୍ୱ ହେଉଛି କ'ଣ ନା, ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି, ଭବ ସଂସାର ତରି ଯାଆନ୍ତି। ତତ୍ତ୍ୱ କାହାକୁ କହନ୍ତି ନା, ପଞ୍ଚଭୂତରେ ଶରୀର ଗଠନ ହୋଇଛି। ପଞ୍ଚଭୂତ କାହାକୁ କହିବା ନା, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପୃଥ୍ୱୀ ଯେଉଁ ଭୂତ ଅଛି, ସେ ପାଦ ଧୀରେ ଅଛି ପୃଥ୍ୱୀ। ଆପ ଜାନୁରେ ଅଛି, ଜଙ୍ଘରେ। ପୃଥ୍ୱୀ, ଆପ, ତେଜ ଉଦର, ପେଟ। ପୃଥ୍ୱୀ, ଆପ, ତେଜ, ବାୟୁ କଣ୍ଠରେ ଅଛି, ଆକାଶ ସର୍ବଘଟେ ମସ୍ତିଷ୍କରେ ବସିଛି। ଏଣୁ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏଇ ପଞ୍ଚଭୂତରେ ଶରୀର ଗଠନ ହେଇଛି। ଆଉ ଭଗବାନ ପ୍ରତ୍ୟେକ ଶରୀରରେ, ପ୍ରତ୍ୟେକ ଜୀବରେ ବିଦ୍ୟମାନ ଅଛନ୍ତି। ସେଥିପାଇଁ ଭାଗବତରେ କହିଛି, ସକଳ ଘଟେ ନାରାୟଣ ବସନ୍ତି ଅନା। ଜୟ ଜୟ ଜଗନ୍ନାଥ। ଏଣୁ ସର୍ବଘଟେ ପ୍ରଭୁ ଅଛନ୍ତି। ଆପଣ ଦେଖନ୍ତୁ ଅଭିରାମଙ୍କର ଗୀତ, ଆପଣ ଦେଖନ୍ତୁ। ମୁଁ ପ୍ରାୟ ବହୁତ ସମୟ ଅଭିରାମଙ୍କର ଗୀତ ଗୁଡ଼ା ସବୁ ଫଲୋ କରେ, ମୁଁ କେମିତିଆ ଲେଖା ହେଇଛି। ସେ ତ ଜଣେ ମାତଳି ସାଧକ ନା, ଏବଂ ଜଣେ ଯୋଗଯମନା ପୁରୁଷ, ଯାହାକୁ ଯାଇ ମାନେ ମଞ୍ଜି କରିକି ଦେଇଦେଲେ କହୁଥିଲେ ଆମ ସେ ଖାଇକିରି ବଞ୍ଚିଗଲେ, ସେ କେମିତିଆ ଲୋକ ନ ହେଇଦେବେ ଆପଣ ଚିନ୍ତା। ମୁଁ ବହୁତ ଫଲୋ କରେ। ସେ ଗୋଟେ ଲେଖିଥିଲେ ସେଇଠି ଯେ ମାନେ ଗୋଟେ ଗୀତ ଅଛି ଯେ, ଆଜି କି ଆନନ୍ଦ ବେଳରେ ମୁଁ ଯେ ପ୍ରଭୁଙ୍କୁ କରିଲି କୋଳରେ ସଦାନନ୍ଦରେ ଯେ। ଏଣୁ ଆପଣ।
ଅନୁରୋଧ କରୁଛି, ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସାରା ଓଡ଼ିଶାକୁ ମଧ୍ୟ ମୁଁ କହୁଛି, ଓଡ଼ିଶାରେ IGR ବା ଗଭର୍ଣ୍ଣମେଣ୍ଟ ବା ଯେଉଁ 5T ମୋ ସରକାର ମୋତେ ବିଶ୍ୱାସ ଭାଜନ କରି ଯେତେବେଳେ ସାରା ଓଡ଼ିଶାର ସଭାପତି କରିଛି, ରାଜ୍ୟ ସଭାପତି, ମୁଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସାରା ଓଡ଼ିଶାରେ, ଏଟା ମୋ ଜିଲ୍ଲା, ମୋ ଘର କେନ୍ଦ୍ରାପଡ଼ା, ମୁଁ କେନ୍ଦ୍ରାପଡ଼ା କଲେଜ ପାଠ ପଢ଼ୁଥିଲି, ମୁଁ ଜାଣିଛି ଏଇଟା ଘର ଗାଁ, କିନ୍ତୁ ସାରା ଓଡ଼ିଶାରେ କଳାହାଣ୍ଡି କୋରାପୁଟ ସବୁ 30ଟା ଜିଲ୍ଲାରେ 30ଟା ରହିବେ ସଭାପତି, ସମ୍ପାଦକ, ସହ ସମ୍ପାଦକ। ଯେତେ ବହି ଲାଗିବ, 10,000 ବହି ଲାଗିଲେ ବି ମୁଁ ବହି, ବ୍ୟାସାସନ କିମ୍ବା ଉତ୍ତରୀୟ, ଯାହା ଯେତିକି କର୍ତ୍ତବ୍ୟ ମୁଁ ଦେଇ ଚାଲିବି ସମସ୍ତଙ୍କୁ। ଖାଲି ବହି ଦେବିନି, ଯେଉଁମାନଙ୍କର ଭିତ୍ତିଭୂମି ଥିବ ବା ଜମି ଥିବ ଯେ ଭାଗବତ ଟୁଙ୍ଗି ନାଁରେ, ଆପଣଙ୍କର କପିଳେଶ୍ୱର ଭାଗବତ ଟୁଙ୍ଗି, କପିଳେଶ୍ୱର ଭାଗବତ ଟୁଙ୍ଗି କିଏ ଦେବ ଆପଣଙ୍କୁ ପଇସା, କିଏ ଦେବ ଘର, ତାର ଆଡ୍ରେସ୍ କାହିଁ? ନା, କପିଳ ମୁନି ଭାଗବତ ଯୋଉ ଟୁଙ୍ଗି, ତାର ହଉଛି ବିଜେ ନିଜଗା ଆଉ ଏତିକି ଜମି ମାର୍ଫତ ଅମୁକ ଏତିକି ଦରକାର। 2 ଡିସମିଲ ଜମି ଯଦି ଆପଣ କରିଦିଅନ୍ତି ଭାଗବତ ଟୁଙ୍ଗି ନାଁରେ, ଆପଣ ମାର୍ଫତ ରହିଲେ ଯାହା ହବ ମୁଁ ବୁଝିବି। 2 ମାସ ଭିତରେ ଯଦି ଘର ନ ଦେବି, ତାହେଲେ ମୁଁ ତପନ ବାବା ହେବେନି, ଦଉଡ଼ି ଲଗେଇଦେବି। ଆଉ କ'ଣ ଅଛି କୁହନ୍ତୁ?
ଯାହା ତପନ ବାଗ ଯାହା କହିଲେ, ରାଜ୍ୟ ସଭାପତି ଅଛନ୍ତି ଭାଗବତ ଟୁଙ୍ଗିକୁ ନେଇ, ଭାଗବତ ପ୍ରେମୀ, ଏ ନେଇକରି କେମିତି ଭାଗବତ ଟୁଙ୍ଗି ହେବ ସେ ନେଇକି ପ୍ରୟାସ କରୁଛନ୍ତି।